ଆଜି ତମକୁ ଗୋଟିଏ ରାଜମିସ୍ତ୍ରୀର କାହାଣୀ ଶୁଣେଇବି। ଏହି ରାଜମିସ୍ତ୍ରୀଟି ତା ଜୀବନରେ କେତେ ବଡ଼ ଓ ସୁନ୍ଦର ଘର ବନେଇଥିଲା। ଦିନେ ସେ ତା ମାଲିକଙ୍କୁ ଯାଇ କହିଲା, ସେ ଏଥର ଚାକିରି ଛାଡ଼ିବାକୁ ଚାହୁଁଛି, ତା ଗାଁକୁ ଯିବାକୁ ଚାହୁଁଛି, ତା ପରିବାର ସଙ୍ଗେ କିଛି ସମୟ ଅତିବାହିତ କରିବାକୁ ଚାହୁଁଛି। ମାଲିକ ଟିକେ ମନ ଦୁଃଖ କଲେ, କିନ୍ତୁ କହିଲେ ଠିକ୍ ଅଛି। ମାଲିକ କହିଲେ, ମୁଁ ମୋର ସବୁଠୁ କୁଶଳୀ କାରିଗରଟେ ହରେଇବି। ଆଉ ତାକୁ କହିଲେ ପୁରୁଣା ଜାଗାଟିକି କାଲି ସକାଳେ ଆସି ପହଞ୍ଚିବା ପାଇଁ। ସକାଳୁ ସକାଳୁ ରାଜମିସ୍ତ୍ରୀ ଓ ମାଲିକ ଦୁହେଁ ଆସି ଜାଗା ପାଖରେ ପହଞ୍ଚିଗଲେ। ମାଲିକ କହିଲେ, ଶେଷ ଥର ପାଇଁ ମୋର ଗୋଟେ କାମ କରିଦେ, ଏଇ ଜାଗାଟିରେ ସୁନ୍ଦର ଘରଟିଏ ବନେଇଦେ। ରାଜମିସ୍ତ୍ରୀଟି ହଁ କଲା ଆଉ ମାଲିକ ସେଠାରୁ ଚାଲିଗଲେ। ରାଜମିସ୍ତ୍ରୀଟିର ଆଉ ଜମାରୁ ଇଚ୍ଛା ନଥିଲା କାମ କରିବା ପାଇଁ, କିନ୍ତୁ ମାଲିକଙ୍କୁ ସେ ମନା କରିପାରିଲା ନାହିଁ। ସେ ବହୁତ ରାଗିଲା ଓ ଚିଡ଼ିଚିଡ଼ା ହୋଇ କାମ କଲା। ତାର କାମ କରିବାକୁ ଟିକିଏ ହେଲେ ଇଚ୍ଛା ନଥିଲା। ସେ ଘରଟି ପୂରା ଚାହିତାହି କରି ବନେଇଲା। ଦିନ ପରେ ଦିନ ବିତିଗଲା। ରାଜମିସ୍ତ୍ରୀଟି ତରବରିଆ ହୋଇ 15 ଦିନରେ କାମ ସାରିଦେଲା। ଘର କାମ ସରିଗଲା ପରେ ରାଜମିସ୍ତ୍ରୀଟି ଘର ଚାବି ନେଇ ମାଲିକଙ୍କୁ ଦେଲା। ମାଲିକ ତାକୁ ଚାବିଟି ଫେରାଇ ଦେଲେ। କହିଲେ, ଏହି ଘରଟି ତୁମ ପାଇଁ। ତୁମେ ଏତେ ବର୍ଷ ଧରି ମୋ ପାଇଁ କାମ କରିଥିବାରୁ ମୁଁ ଉପହାର ସ୍ୱରୂପ ତୁମକୁ ଦେଉଛି। ରାଜମିସ୍ତ୍ରୀ ଏହା ଶୁଣି ବହୁତ ଅନୁତାପ କଲା। ମନେ ମନେ ଭାବିଲା, ସେ ଯଦି ଘରଟି ଭଲସେ ବନେଇଥାନ୍ତା, ସେହି ଘରଟି ମଧ୍ୟ ତାର ହିଁ ହେଇଥାନ୍ତା। କିନ୍ତୁ ମନ ଦୁଃଖ କରିବା ଛଡ଼ା ଆଉ ତା ପାଖରେ କିଛି ଉପାୟ ନଥିଲା।
ହଁ, ସେଥିପାଇଁ ବାପା ମନ ଦେଇ ପାଠ ପଢିବା ପାଇଁ କୁହନ୍ତି।
ମୁଁ ରାଜମିସ୍ତ୍ରୀ ଭଳି ମୂର୍ଖାମି ଜମାରୁ କରିବିନି। ହଁ, କର୍ମକୁ ତୁମେ ଯଦି ସମ୍ମାନ ଦେବ, କର୍ମ ମଧ୍ୟ ତୁମକୁ ସମ୍ମାନ କରିବ। କଣ ବୁଝିଲ? ଦେଖିବାକୁ ଭୁଲିବେନି ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା?
ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।